କବିତାଟିଏ ଶୁଣ। କବିତାର ନାମ ଜାଣିଛ କି? ଲେଖକ ମାଳାକାର। ଜାଣିଛ କି ପିଲେ, ଜାଣିଛ କି, ପରାଧୀନତାର ଶୃଙ୍ଖଳ ଏଡ଼ାଇ ସ୍ୱାଧୀନତା ମଧୁ ଚଖାଇବା ପାଇଁ ଯେଉଁମାନେ ଗଲେ ଆତ୍ମବଳି ଦେଇ, ସେମାନଙ୍କ ଗାଥା ଶୁଣିଛ କି? ଜାଣିଛ କି ପିଲେ, ଜାଣିଛ କି? ପୁନା ସହରରେ ହରି ଚାପେକର ତିନି ପୁଅଙ୍କର ଅଟନ୍ତି ପିଅର। ସାନ ବାଳକୃଷ୍ଣ, ବଡ଼ ଦାମୋଦର, ମଝି ବାସୁଦେବ ହେଜିଛ କି? ଜାଣିଛ କି ପିଲେ, ଜାଣିଛ କି? ମିଷ୍ଟର ର୍ୟାଣ୍ଡସ୍ ଇଂରେଜ ଶାସକ, ମହାରାଷ୍ଟ୍ର ରାଜେ ଖେଳାଏ ଆତଙ୍କ। କଷଣ ଯାତନା ସହୁଛନ୍ତି ଲୋକ, ସେପରି କଷଣ ସହିଛ କି? ଜାଣିଛ କି ପିଲେ, ଜାଣିଛ କି? ମରାଠା ଜାତିର ଗୌରବ ଗାଥା ସ୍ମରି ତିନି ଭାଇ ଉଚ୍ଚ କଲେ ମଥା। ମାରିବେ ର୍ୟାଣ୍ଡସ୍ ହୋଇଗଲା କଥା, ସିଂହବଳ ତାଙ୍କ ମାପିଛ କି? ଜାଣିଛ କି ପିଲେ, ଜାଣିଛ କି? 1897 ମସିହା ଜୁନ 22ରେ ର୍ୟାଣ୍ଡସ୍ ନାହା ସଭାସ୍ଥଳ ଗଲେ, ନାମ ଭିକ୍ଟୋରିଆ। ଫେରିଲେ କେମିତି ଶୁଣିଛ କି? ଜାଣିଛ କି ପିଲେ, ଜାଣିଛ କି? ଫେରନ୍ତା ବାଟକୁ ରହିଥିଲେ ଚାହିଁ ଦାମୋଦର ବାଳ କୃଷ୍ଣ ଦୁଇ ଭାଇ। ରାଣ୍ଡସ୍ ଆସିଲା ଘୋଡ଼ା ଯେ ଛୁଟାଇ, ସାହେବୀ କାଇଦା ଦେଖିଛ କି? ଜାଣିଛ କି ପିଲେ, ଜାଣିଛ କି? ବନ୍ଧୁକ ହାତରେ ଧରି ଦାମୋଦର ରାଣ୍ଡସ୍ ଛାତିକୁ ଲକ୍ଷ୍ୟ କରି ସ୍ଥିର, ଫୁଟାଇଲା ଗୁଳି, ମଲା ଗୋରା ବୀର। ବାଳକୃଷ୍ଣ କଥା ଭାବିଛ କି? ଜାଣିଛ କି ପିଲେ, ଜାଣିଛ କି? ପଛେ ଥିଲା ଲେଫ୍ଟନାଣ୍ଟ ଆୟରଷ୍ଟାର, ବାଳକୃଷ୍ଣ ହାତେ ଧରି ରିଭଲଭର, ଫୁଟାଇଲା ଗୁଳି, ମଲା ସେ ସତ୍ୱର। ଏଭଳି ସାହସ କରିଛ କି? ଦେଖିଛ କି ପିଲେ, ଦେଖିଛ କି? ଜାଣିଛ କି ପିଲେ, ଜାଣିଛ କି? ବହୁଦିନ ପରେ ଦୁହେଁ ହେଲେ ଧରା, ବିଚାରରେ ଫାଶୀ ଦଣ୍ଡ ଦେଲା ଗୋରା। ଜନନେତ୍ରୁ ଛୁଟେ ଲୋତକର ଧାରା, ଇତିହାସ କେବେ ଖୋଲିଛ କି? ଜାଣିଛ କି ପିଲେ, ଜାଣିଛ କି? ହସି ହସି ଗଲେ ଫାଶୀ ଖୁଣ୍ଟେ ଚଢ଼ି, ଭାରତ ମାତାର ହାତୁଁ ହାତ କଡ଼ି ଫିଟେଇବା ପାଇଁ ବସିଥିଲେ ଅଡ଼ି। ସେମାନଙ୍କୁ ତମେ ଚିହ୍ନିଛ କି? ଜାଣିଛ କି ପିଲେ, ଜାଣିଛ କି? ଧନ୍ୟବାଦ।